2 ଦିନ ପରେ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ୍। ଏଥିପାଇଁ ଭୁବନେଶ୍ବର ଜନତା ମୈଦାନରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। 28 ଓ 29 2 ଦିନ ଧରି ଚାଲିବ ଏହି ମେଗା ନିବେଶକ ସମ୍ମିଳନୀ। ଏଥିରେ ଯୋଗଦେବେ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ସମେତ ବହୁ ବିଦେଶୀ ପୁଞ୍ଜି ନିବେଶକ। କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଇନଭେଷ୍ଟର୍ସ ମିଟ୍ରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ତା ସହିତ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ନିଯୁକ୍ତି ଭିତ୍ତିକ ଶିଳ୍ପ, ବୟନ, ଅକ୍ଷୟ ଶକ୍ତି, ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଜାହାଜ ନିର୍ମାଣ ଓ ମରାମତି ଆଦି ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପ। ଉତ୍କର୍ଷ ଓଡିଶା କନକ୍ଲେଭ୍ ପାଇଁ ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ଓ ସିଙ୍ଗାପୁରରେ ରୋଡ୍ ଶୋ କରାଯାଇଛି। 6 ମାସ ଭିତରେ ରାଜ୍ୟରେ 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦିଆଗଲାଣି। ଉତ୍କର୍ଷ ଓଡିଶା କନକ୍ଲେଭ୍ ପାଇଁ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ, ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ, ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଲମ ବିର୍ଲାଙ୍କ ସମେତ ଟାଟା, ରିଲାଏନ୍ସ ଭଳି ସବୁ ବଡ଼ ଶିଳ୍ପ ସଂସ୍ଥାକୁ ନିମନ୍ତ୍ରଣ କରାଯାଇଛି। ଗତକାଲି ସମ୍ମିଳନୀ ସ୍ଥଳ ଜନତା ମଇଦାନକୁ ଯାଇ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପାଇଁ ଏକ ସୁଦୃଢ଼ ଅର୍ଥନୈତିକ ଏବଂ ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତି କରିବାରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବା ରହିଛି ଲକ୍ଷ୍ୟ। ଅଧିକ ସୂଚନା ପାଇଁ ଲାଇଭ୍ରେ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଆଉ ମାତ୍ର 2 ଦିନ ରହିଛି, 2 ଦିନ ପରେ ଆରମ୍ଭ ହୋଇଯିବ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ୍। ତେବେ ଏନେଇ ତମାମ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ଦୁର୍ଗା, ଯଦି ଦେଖିବା, ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ୍ 2025 ପାଇଁ, ଯାହା ଜାନୁଆରୀ 28 ତାରିଖରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେମିତି ସିଆଇଆଇ ର କାଉନସିଲ ବୈଠକ ଅନୁଷ୍ଠିତ ହେବ 27 ତାରିଖରେ। ଏବଂ ଅର୍ଥାତ୍ ଆମେ କହିପାରିବା ଯେ ଉତ୍କର୍ଷ ଓଡିଶାର ପ୍ରାକ୍ ଉତ୍କର୍ଷ ଓଡିଶା ଉତ୍ସବ ଆରମ୍ଭ ହୋଇଯାଉଛି 27 ତାରିଖରୁ। ଏବଂ ଇଏ ତେଣୁ ସେଥିପାଇଁ ଜନତା ମଇଦାନରେ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦିଓ ପ୍ରସ୍ତୁତି ଚୂଡାନ୍ତ ହୋଇନି, କିନ୍ତୁ ଅନେକ ହଲ୍ ଯଦି କହିବା, ଏକ୍ଜିବିସନ ହଲ୍ ପ୍ରସ୍ତୁତ ହୋଇସାରିଛି। ତା ସହିତ ଅନେକ ଗୁଡ଼ିଏ କାମ ରହିଛି, ଷ୍ଟେଜ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ସୂଚନା ଦଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ ଅରୁଣା ମହାନ୍ତିଙ୍କ ଦ୍ୱାରା, ଯୋଉ ତାଙ୍କ ଟ୍ରୁପ୍ ଦ୍ୱାରା ଇଏ କାର୍ଯ୍ୟକ୍ରମ ହବ। ଇଏ ସବୁ କିଛି ପ୍ରସ୍ତୁତି ଜାରି ରହିଛି। କିନ୍ତୁ ଯୋଉଭଳି ଭାବରେ ଆମେ ଇଏ ପ୍ରଥମ ଥର ପାଇଁ ଯଦି ଉତ୍କର୍ଷ ଓଡିଶାରେ ଦେଖିବା ଯେ 100ଟି ଏମଓୟୁ ସାଇନ୍ ହବ ଉତ୍କର୍ଷ ଓଡିଶା କନକ୍ଲେଭ ଅବସରରେ। ଏ କଥା ଗତକାଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 100ଟି ଏମଓୟୁ ସାଇନ୍ ହବ। ତା ସହିତ 60 ଅଣ୍ଡର 40, ଅର୍ଥାତ୍ 40 ବର୍ଷରୁ କମ ବୟସର ଯୋଉ ଏମଏସଏମଇ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟର 60 ଜଣ, ଅର୍ଥାତ୍ ପ୍ରତି ଜିଲ୍ଲାରୁ ଦୁଇ ଦୁଇ ଜଣ ଲେଖାଏଁ ଏମଏସଏମଇ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯୋଉମାନେ ଏଇ 2-3 ବର୍ଷ ଭିତରେ ସେମାନେ ସେମାନଙ୍କର କାର୍ଯ୍ୟ କ୍ଷେତ୍ରରେ ବା ଉଦ୍ୟୋଗ କ୍ଷେତ୍ରରେ ଉତ୍କର୍ଷତା ଆଣିଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ। ଇଏ ଗୋଟେ ନୂଆ କନସେପ୍ଟ ଏଥର ଆରମ୍ଭ କରାଯାଇଛି, ଯୋଉଥିରେ ଏମଏସଏମଇ କ୍ଷେତ୍ରକୁ ଅର୍ଥାତ୍ କ୍ଷୁଦ୍ର ଶିଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ ଆସିବେ, ଠିକ ପୂର୍ବାହ୍ନ 11ଟା ବେଳେ ପହଞ୍ଚିବେ ଏବଂ ଏଇଠି ଉତ୍କର୍ଷ ଓଡିଶା କନକ୍ଲେଭର ଉଦ୍ଘାଟନୀ ହେବ। ତେଣୁ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ମଧ୍ୟ ଆମେ ଦେଖୁଛୁ, ମୋ କ୍ୟାମେରା ପର୍ସନ ବିଶ୍ୱଜିତ ଦେଖାଉଛନ୍ତି କୋଉଭଳି ଭାବରେ କାମ ଜାରି ରହିଛି କିଭଳି, କାରଣ ହାତରେ ମାତ୍ର ଆଉ 2 ଦିନର ସମୟ। ଏଇ 2 ଦିନ ଭିତରେ ସବୁ କିଛିକୁ ପ୍ରସ୍ତୁତ କରି ରଖିବାକୁ ପଡିବ, କାରଣ ନିବେଶକ ଆସିବେ। ଯୋଉଭଳି ମୁଖ୍ୟମନ୍ତ୍ରୀ କାଲି ସୂଚନା ଦେଇଛନ୍ତି, 7,500 ଡେଲିଗେଟ୍ସ ଅର୍ଥାତ୍ ଶିଳ୍ପ ପ୍ରତିନିଧି ଯୋଗ ଦେବାକୁ ଉତ୍କର୍ଷ ଓଡିଶାରେ ପଞ୍ଜୀକରଣ କରିଛନ୍ତି। ତେଣୁ ସେମାନଙ୍କୁ ଯେତେବେଳେ ଆସିବେ, ଓଡିଶାର ଉତ୍କର୍ଷତାକୁ ଦେଖିବେ, ସେମାନଙ୍କୁ ଯଦି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏବଂ ଯୋଉଭଳି ଭାବରେ ଦେଖିବା, ବିଭିନ୍ନ ହଲ୍ କରାଯାଇଛି, ସେମିନାର ହଲ୍ କରାଯାଇଛି, ସେସନ ହବ, 15ଟି ସେସନ ହବ। ପ୍ରଥମ ଦିନ ଯେତେବେଳେ ଉଦ୍ଘାଟନୀ ଉତ୍ସବ ପରେ ପାଞ୍ଚଟି ସେସନ ଅନୁଷ୍ଠିତ ହେବ ବିଭିନ୍ନ ଥିମ୍ର ଏବଂ ପରବର୍ତ୍ତୀ ସମୟରେ ତା ପରଦିନ ଅର୍ଥାତ୍ 29 ତାରିଖ ଉଦଯାପନୀ ଦିବସରେ ସେଦିନ 10ଟି ସେସନ ଅଧିବେଶନ ହେବ। ବିଭିନ୍ନ ବିଭାଗର ବିଭିନ୍ନ କ୍ଷେତ୍ର ପାଇଁ ସେ ଅଧିବେଶନ ଗୁଡ଼ିକ କରାଯିବ। ସୌର ଶକ୍ତି, ଅକ୍ଷୟ ଶକ୍ତିଠୁ ଆରମ୍ଭ କରି ସୁଭଦ୍ରା
କପିଳେନ୍ଦ୍ର, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ୍ 2025 କେବଳ ସମାବେଶ ନୁହେଁ, ଗୋଟେ ସଂକଳ୍ପ ମଧ୍ୟ, ଏଥିରେ ରାଜ୍ୟ ସରକାରଙ୍କ ତତ୍ପରତାକୁ କେମିତି ଦେଖୁଛନ୍ତି ଆପଣ, ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ବର୍ତ୍ତମାନ?
ଦୁର୍ଗା, ଯଦି କହିବା ଉତ୍କର୍ଷ ଓଡିଶା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି ଆମେ ଦେଖିଛେ ଯେ ପୂର୍ବରୁ ବମ୍ବେ ହଉ, ଦିଲ୍ଲୀ ହଉ, ସିଙ୍ଗାପୁର ହଉ, ସବୁଠି ରୋଡ ଶୋର ଆୟୋଜନ କରାଯାଇଥିଲା, ନିବେଶକମାନଙ୍କୁ ଭେଟିଥିଲେ ଏବଂ ତାପରେ ପରେ ଆମେ ପୁଞ୍ଜି ନିବେଶ ନେଇକି ମଧ୍ୟ ଦେଖିଥିଲେ ଅନେକ ଗୁଡ଼ିଏ ପ୍ରସ୍ତାବକୁ। ଅର୍ଥାତ୍ ଉତ୍କର୍ଷ ଓଡିଶା କେବଳ ଗୋଟେ ଉତ୍ସବ ନୁହେଁ ବା ଗୋଟେ ପୁଞ୍ଜି ନିବେଶର ଯୋଉ ଯଦି କହିବା ମହାକୁମ୍ଭ ନୁହେଁ, ଇଏ ଗୋଟେ ସଂକଳ୍ପ। ରାଜ୍ୟକୁ ପୁଞ୍ଜି ନିବେଶ ନେଇ ଯୋଉ ଇଣ୍ଟେଣ୍ଟ ଆସିବ, ଯୋଉ ଆଗ୍ରହ ଆସିବ ନିବେଶକମାନଙ୍କ ଠାରୁ, ତାକୁ କିଭଳି ଗ୍ରାଉଣ୍ଡେଡ କରିବା, ତାକୁ ବାସ୍ତବ ରୂପ ଦବା, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଦୁର୍ଗା। ଅର୍ଥାତ୍ ଯୋଉ ପୁଞ୍ଜି ନିବେଶ ଆସିବ, ନିବେଶକମାନେ ଯୋଉ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖେଇବେ ଓଡିଶାରେ, ତାକୁ କିଭଳି ବାସ୍ତବ ରୂପରେ ଯେତେବେଳେ ଯୋଉ ସ୍ଥାନରେ ସେମାନଙ୍କୁ ଜାଗା ଯୋଗାଇ ଦିଆହବ, ଜମି ଯୋଗାଇବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। କାରଣ ଅନେକ ସମୟ ପୂର୍ବରୁ ମଧ୍ୟ ପୁଞ୍ଜି ନିବେଶ ଆସୁଥିଲା ମେକ୍ ଇନ୍ ଓଡିଶାରେ, କିନ୍ତୁ ତାହା ବାସ୍ତବରେ ରୂପାୟନ ହେଇପାରୁନଥିଲା, ତାହାକୁ ଗ୍ରାଉଣ୍ଡେଡ କରାଯାଇ ପାରୁନଥିଲା। ତେଣୁ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଇଏ ଗୋଟେ ସଂକଳ୍ପ ବୋଲି ଆମେ କହିପାରିବା ଯେ ଯେତେବେଳେ ଚଳିତ ଥର ଉତ୍କର୍ଷ ଓଡିଶା ଉତ୍ସବ, ଯେତେବେଳେ ଇଏ ମହାକୁମ୍ଭ ହଉଛି, ନିବେଶକ ମହାକୁମ୍ଭ ହବ, ଇଏ ଗୋଟେ ସଂକଳ୍ପ ହେବ ଏବଂ ଯୋଉ ପୁଞ୍ଜି ନିବେଶ ଆଗ୍ରହ ଆସିବ ତାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଗ୍ରାଉଣ୍ଡକୁ ଅଣାଯିବ, ଯାହାକି ଅନେକ ନିଯୁକ୍ତି ସୃଷ୍ଟି କରିବ। କାରଣ
ନିହାତି ଅର୍ଥନୀତିର ମେରୁଦଣ୍ଡ ମଧ୍ୟ ସୁଦୃଢ ହୋଇପାରିବ ଏହାଦ୍ୱାରା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।